ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ଦୀପର ସଳିତା ପୁରା ଜଳିଯିବା କିମ୍ବା ବଞ୍ଚିଯିବା କେଉଁ ସଙ୍କେତ ଦେଇଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଭଗବାନ ଶିବ ଓ ଦେବୀ ପାର୍ବତୀ କୈଳାସ ପର୍ବତରେ ଏକାନ୍ତରେ ବସି ରହିଥିଲେ। ସେହି ସମୟରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ଆଦରପୂର୍ବକ ପଚାରିଲେ, ସ୍ୱାମୀ, ଏକ କଥା ମୋରି ମନରେ ବାରମ୍ବାର ଉଠୁଅଛି। ଯେବେ ବି ଆମେ ନିଜ ଘରେ କିମ୍ବା ମନ୍ଦିରରେ ଦୀପ ଜଳାଇଥାନ୍ତି, ତେବେ ତାର ସଳିତା କେବେ ପୁରା ଜଳିଯାଏ ତ କେବେ ଅଧା ଜଳି ବଞ୍ଚି ଯାଇଥାଏ। ଏହା ସହ କେବେ ଦୀପ ପୂଜା ସମୟରେ ଲିଭି ଯାଇଥାଏ, କେବେ କେବେ ଦୀପର ସଳିତାରେ ଫୁଲ ପରି ବନି ଯାଇଥାଏ। ହେ ସ୍ୱାମୀ, ଏହା ସବୁ କେଉଁ ସଙ୍କେତ ଦେଇଥାଏ? ଦୀପ କ'ଣ ବାସ୍ତବରେ ଆମରି ଜୀବନରେ ଶୁଭ ଓ ଅଶୁଭର ବାର୍ତ୍ତା ଆଣିଥାଏ? ଭଗବାନ ଶିବ ସ୍ମିତହାସ ଦେଇ କହିଲେ, ହେ ଦେବୀ, ତୁମର ଏହି ପ୍ରଶ୍ନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଓ ବହୁତ ଗଭୀର ଅର୍ଥ ରଖିଥାଏ। ଦୀପ କେବଳ ପ୍ରକାଶ ଦେଉଥିବା ବସ୍ତୁ ନୁହଁ, ଏହା ଆତ୍ମାର ପ୍ରତୀକ ଅଟେ। ଯେପରି ଦୀପ ଅନ୍ଧକାରକୁ ନାଶ କରି ଆଲୋକ ପ୍ରଦାନ କରିଥାଏ, ସେହି ପ୍ରକାରେ ଏହା ସାଧକଙ୍କ ଜୀବନରେ ନକାରାତ୍ମକ ଉର୍ଜାକୁ ହଟାଇ ସକାରାତ୍ମକ ଆଣିଥାଏ। ଯେବେ ଦୀପ ଜଳିଥାଏ, ତେବେ ତାର ସଳିତା ଓ ଘିଅର ମାଧ୍ୟମରେ ଦେବତା ସ୍ୱୟଂ ସଙ୍କେତ ଦେଇଥାନ୍ତି। ଏହି କାରଣରୁ ଦୀପ ଜାଳିବା ଓ ଲିଭିବାରେ ବିଶେଷ ବାର୍ତ୍ତା ଲୁଚି ରହିଛି। ଦେବୀ ପାର୍ବତୀ ପୁଣି ଉତ୍ସୁକତାର ସହ ପ୍ରଶ୍ନ କଲେ, ପ୍ରଭୁ, ଯଦି ଦୀପର ସଳିତାରେ ଫୁଲ ବନିଯାଏ, ତେବେ ଏହାର ଅର୍ଥ କ'ଣ? ଭଗବାନ ଶିବ ଗମ୍ଭୀର ସ୍ୱରରେ କହିଲେ, ହେ ଦେବୀ, ଯଦି ଦୀପର ସଳିତାରେ ଫୁଲ ବନିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଙ୍କେତ ଅଟେ। ଏହାର ଅର୍ଥ କି ତୁମରି ପ୍ରାର୍ଥନା ସ୍ୱୀକାର ହୋଇଯାଇଛି। ଭଗବାନ ତୁମରି ପୂଜାରେ ପ୍ରସନ୍ନ ଅଛନ୍ତି ଓ ତାଙ୍କରି ଆଶୀର୍ବାଦ ଦ୍ୱାରା ତୁମରି ଜୀବନରେ ଶୀଘ୍ର ହିଁ କୌଣସି ଶୁଭ କାର୍ଯ୍ୟ ହେବ। କେବେ କେବେ ସେହି ଫୁଲରେ କୌଣସି ଦେବୀ ଦେବତାଙ୍କ ଆଭାସ ମଧ୍ୟ ମିଳିଥାଏ। ଏହା ଦର୍ଶାଇଥାଏ କି ସେହି ଘରେ ଦିବ୍ୟ ଶକ୍ତିମାନ ଉପସ୍ଥିତ ରହିଛି ଓ ସେ ସ୍ୱୟଂ ପୂଜାରେ ସମ୍ମିଳିତ ହେଉଛନ୍ତି। ଏହି ସମୟରେ ସାଧକଙ୍କୁ ନିଜ ଜୀବନକୁ ଆହୁରି ଅଧିକ ପବିତ୍ର ବନାଇ ନେବା ଉଚିତ। ମାତା ପାର୍ବତୀ ଆଉ ଏକ ପ୍ରଶ୍ନ କଲେ, ପ୍ରଭୁ, ଯଦି କୌଣସି ବ୍ୟକ୍ତି ପୂର୍ବରୁ ଜଳାଯାଇଥିବା ଦୀପରେ ନୂଆ ସଳିତା ରଖି ତାକୁ ଜଳାଇ ଦିଏ, ତେବେ ଏହା ଉଚିତ ନା ନାହିଁ? ଭଗବାନ ଶିବ ଗମ୍ଭୀର ହୋଇ ଉତ୍ତର ଦେଲେ, ହେ ଦେବୀ, ଏପରି କରିବା ସବୁଠୁ ବଡ଼ ଭୁଲ ଅଟେ। ପୂର୍ବରୁ ଜଳାଯାଇଥିବା ଦୀପର ପାଉଁଶ ତଥା କାଳିକାରେ ନୂଆ ସଳିତା ପକାଇବା ଅଶୁଭ ଫଳ ଦେଇଥାଏ। ଏହାଦ୍ୱାରା ଈଶ୍ୱର ପ୍ରସନ୍ନ ହୁଅନ୍ତି ନାହିଁ, ବଳକି ପୂଜାର ପ୍ରଭାବ ନଷ୍ଟ ହୋଇଥାଏ। ଏପରି କରିବା ଦ୍ୱାରା ଘରେ ଶାନ୍ତିଭଙ୍ଗ ହେବା ସହ ଅର୍ଥାତ୍ ଅଶାନ୍ତି ବନି ରହିଥାଏ। ଏହା ସହ ଆର୍ଥିକ ବାଧାମାନ ଉତ୍ପନ୍ନ ହୋଇଥାଏ। ଏହି କାରଣରୁ ଦୀପ ସର୍ବଦା ସ୍ୱଚ୍ଛ ହେବା ଆବଶ୍ୟକ। ନୂଆ ସଳିତା ପକାଇ ଜଳାଇବା ପୂର୍ବରୁ ଦୀପକୁ ସଫା କରିବା ଆବଶ୍ୟକ ଅଟେ। ପବିତ୍ର ଦୀପ ହିଁ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ଦେବୀ ପାର୍ବତୀ ପୁଣି ପ୍ରଶ୍ନ କଲେ, ହେ ପ୍ରଭୁ, ମୁଁ ଶୁଣିଛି କି ଯେଉଁ ଦୀପ ଆମେ ପ୍ରତିଦିନ ପୂଜାରେ ଜଳାଇଥାନ୍ତି ତାକୁ ବଦଳାଇବା ଉଚିତ ନୁହଁ। କ'ଣ ଏହା ସତ୍ୟ ଅଟେ? ଓ ଯଦି ସତ୍ୟ ଅଟେ, ତେବେ କାହିଁକି ଗୋଟେ ଦୀପକୁ ବାରମ୍ବାର ଜଳାଇବା ଏତେ ମହତ୍ୱପୂର୍ଣ୍ଣ ମାନାଯାଇଛି? ମହାଦେବ ଶାନ୍ତ ସ୍ୱରରେ ଉତ୍ତର ଦେଲେ, ହେ ଦେବୀ, ଏହା ନିରାଟ ସତ୍ୟ ଅଟେ। ଯେବେ କୌଣସି ଦୀପ ବାରମ୍ବାର ଭଗବାନଙ୍କ ଆଗରେ ଜଳାଯାଇଥାଏ, ତେବେ ସମୟର ସହିତ ଏହା ସାଧାରଣ ବସ୍ତୁ ରହିନଥାଏ। ସେଥିରେ ଧୀରେ ଧୀରେ ଦିବ୍ୟତା ଆସିଯାଇଥାଏ। ତାରି ମାଟି, ଧାତୁ, ଏହା ସହ ତାରି ପ୍ରତ୍ୟେକ କୋଣରେ ଭଗବାନଙ୍କ ଉର୍ଜାରେ ଭରି ଯାଇଥାଏ। ଏପରି ଦୀପ ସିଦ୍ଧ ବୋଲାଇଥାଏ। ସିଦ୍ଧ ବସ୍ତୁ ସାଧାରଣ ହୋଇନଥାଏ। ଯେବେ ବି ତୁମେ ସେହି ଦୀପକୁ ଜଳାଇଥାଅ, ତେବେ ସେଥିରେ ପୂର୍ବରୁ ହିଁ ଭରି ହୋଇ ରହିଥିବା ଈଶ୍ୱରଙ୍କ ଶକ୍ତି ତୁମରି ଘର ପରିବାରକୁ ପବିତ୍ର କରିଦେଇଥାଏ। ଦେବୀ ପାର୍ବତୀ ଆଶ୍ଚର୍ଯ୍ୟ ହୋଇ କହିଲେ, ପ୍ରଭୁ, କ'ଣ ଏହାର ଅର୍ଥ ଏହା କି ଯଦି ଆମେ ଦୀପକୁ ବାରମ୍ବାର ବଦଳାଇବୁ, ତେବେ ତାହା ସିଦ୍ଧ ହୋଇପାରିନଥାଏ? ଭଗବାନ ଶିବ କହିଲେ, ହଁ ଦେବୀ, ଯଦି କୌଣସି ବ୍ୟକ୍ତି ପ୍ରତି କିଛି ସମୟରେ ନୂଆ ଦୀପ ଆଣିଥାଏ, ତେବେ ତାହାରି ପ୍ରଭାବ ନଷ୍ଟ ହୋଇଯାଇଥାଏ। ନୂଆ ଦୀପ ସାଧାରଣ ହୋଇଥାଏ, ସେଥିରେ କୌଣସି ଉର୍ଜା ସଞ୍ଚିତ ହୋଇନଥାଏ। କିନ୍ତୁ ଯେଉଁ ଦୀପ ବାରମ୍ବାର ଭଗବାନଙ୍କ ଆଗରେ ଜଳାଯାଇଥାଏ, ତାହା ଏକ ପାତ୍ର ବନିଯାଇଥାଏ। ଏହି କାରଣରୁ ଦୀପ ବଦଳାଇବା ଶୁଭ ହୋଇନଥାଏ। ପୁଣି ଦେବୀ ପାର୍ବତୀ ଆଉ ଏକ ପ୍ରଶ୍ନ କଲେ, ପ୍ରଭୁ, ଯଦି କିଏ ଭୁଲରେ ଦୀପ ବଦଳାଇ ଦିଏ, ତେବେ କ'ଣ ହୋଇଥାଏ? ଭଗବାନ ଶିବ କହିଲେ, ହେ ଦେବୀ, ଯଦି ଦୀପ ବିନା କାରଣରେ ବଦଳାଯାଏ, ତେବେ ଘରର ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ, ବନିବାକୁ ଥିବା କାର୍ଯ୍ୟ ବିଗିଡ଼ି ଯାଇଥାଏ, ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଥାଏ ଓ କେବେ କେବେ ପରିବାରରେ କଳହ ଝଗଡ଼ା ମଧ୍ୟ ବଢ଼ିପାରେ। ଏହି କାରଣରୁ ହେ ଦେବୀ, ଭକ୍ତଙ୍କୁ ନିଜ ଦୀପକୁ ଯେତିକି ସମ୍ଭବ ହୋଇପାରେ ତାକୁ ଲମ୍ବା ସମୟ ପର୍ଯ୍ୟନ୍ତ ଉପଯୋଗ କରିବା ଉଚିତ। ଯଦି ଦୀପକୁ ବହୁ ବର୍ଷ ଯାଏଁ ଜଳାଯାଏ, ତେବେ ତାର ଅଦ୍ଭୁତ ଚମତ୍କାର ସ୍ୱୟଂ ଭକ୍ତ ଅନୁଭବ କରିପାରିବେ। ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, କ'ଣ ସିଦ୍ଧ ଦୀପର ଆଉ କୌଣସି ଲାଭ ରହିଛି? ଭଗବାନ ଶିବ କହିଲେ, ହଁ ଦେବୀ, ନିଶ୍ଚୟ। ସିଦ୍ଧ ଦୀପ ରୋଗ ଓ ବିପତ୍ତି ଠାରୁ ରକ୍ଷା କରିଥାଏ। ଯଦି କାହାର ଘରେ ରୋଗୀ ରହିଛି, ତେବେ ଦୀପର ଜଳ ପିଇବା ଦ୍ୱାରା ରୋଗୀକୁ ଶୀଘ୍ର ଲାଭ ହୋଇଥାଏ। ଯଦି କାହା ଉପରେ ଖରାପ ନଜର ଲାଗିଛି, ତେବେ ସିଦ୍ଧ ଦୀପରୁ ବାହାରୁଥିବା ଉର୍ଜା ତାକୁ ଦୂର କରିଥାଏ। ବେପାର କିମ୍ବା ଧନରେ ମଧ୍ୟ ଯଦି କୌଣସି ବାଧା ରହିଛି, ତେବେ ସେହି ଦୀପର ଶକ୍ତି ଦ୍ୱାରା ତାହା ଦୂର ହୋଇଥାଏ। ପୁଣି ଦେବୀ ପାର୍ବତୀ ଆଉ ଏକ ପ୍ରଶ୍ନ କଲେ, ପ୍ରଭୁ, ଯଦି ପୂଜାର ସମୟରେ ଦୀପର ସଳିତା ପୁରା ନ ଜଳେ, ସେଥିରେ ଘିଅ ବଞ୍ଚି ରହେ କିମ୍ବା ଦୀପ ବାରମ୍ବାର ଲିଭିଯାଏ, ତେବେ କ'ଣ ଏହା କୌଣସି ଅଶୁଭ ସଂକେତକୁ ଦର୍ଶାଇଥାଏ? ଭଗବାନ ଶିବ ଶାନ୍ତ ଭାବରେ ଉତ୍ତର ଦେଲେ, ହେ ଦେବୀ, ତୁମର ଏହି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୀପ ଅଧା ଜଳିବା ସାଧାରଣ ହୋଇନଥାଏ। ଯେବେ ଦୀପ ପୁରା ଜଳି ନଥାଏ, ତେବେ ଏହା ସଂକେତ କି ଆଖପାଖରେ ନକାରାତ୍ମକ ଉର୍ଜା ରହିଛି। ଯଦି କୌଣସି ଗଛଲତା ତଳେ ଦୀପ ଜଳାଯାଏ ଓ ତାହା ପୁରା ଜଳି ନଥାଏ, ତେବେ ତାହା ଏହି ସଂକେତ କି ସେଠାକାର ଉର୍ଜା ଠିକ୍ ନୁହଁ। ଏହାଦ୍ୱାରା ଘରେ ବେମାର ପ୍ରବେଶ କରିପାରେ। ଯଦି ଘରର ମନ୍ଦିରରେ ଦୀପ ବାରମ୍ବାର ଲିଭିଯାଏ, ତେବେ ତାହା ଏହି ସଂକେତ କି ନକାରାତ୍ମକ ଶକ୍ତିମାନ ପୂଜାରେ ବିଘ୍ନ ଢାଳୁଛନ୍ତି। ଏହି ଶକ୍ତିମାନ ଚାହିଁଥାନ୍ତି କି ଭକ୍ତଙ୍କ ଧ୍ୟାନ ଭଙ୍ଗ ହେଉ ଓ ଘରେ ଈଶ୍ୱରଙ୍କ କୃପା ସ୍ଥିର ନ ହେଉ। ଦେବୀ ପାର୍ବତୀ ଚିନ୍ତିତ ହୋଇ କହିଲେ, ପ୍ରଭୁ, ଯଦି ଏପରି ହୁଏ, ତେବେ ସାଧକଙ୍କୁ କ'ଣ କରିବା ଉଚିତ? ସେମାନେ ଏହି ନକାରାତ୍ମକ ଶକ୍ତିରୁ କିପରି ବଞ୍ଚିପାରିବେ? ଭଗବାନ ଶିବ କହିଲେ, ହେ ଦେବୀ, ଏହାର ଉପାୟ ସରଳ ଅଟେ। ଯେବେ ବି ଦୀପ ଜଳାଇବେ, ତେବେ ପ୍ରଥମେ ଗଙ୍ଗା ଜଳରେ ଏକ ଗୋଲର ଘେରା ବନାନ୍ତୁ। ତାପରେ ଦୀପକୁ ସେଇ ଘେରା ଭିତରେ ରଖନ୍ତୁ। ଗଙ୍ଗାଜଳ ବହୁ ପବିତ୍ର ଅଟେ। ଗଙ୍ଗାଜଳରେ ଏମିତି ଶକ୍ତି ରହିଛି କି କୌଣସି ବି ଖରାପ ଶକ୍ତି ସେହି ଘରେ ପ୍ରବେଶ କରିପାରିବ ନାହିଁ। ଗଙ୍ଗାଜଳର ସ୍ପର୍ଶ ଦୀପକୁ ଆହୁରି ମଧ୍ୟ ଶକ୍ତିଶାଳୀ ବନାଇ ଦେଇଥାଏ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଦୂର ହୋଇଥାଏ ଓ ଭକ୍ତ ବିନା ବିଘ୍ନରେ ନିଜର ପୂଜା ପୂର୍ଣ୍ଣ କରିପାରିବ। ଦେବୀ ପାର୍ବତୀ କହିଲେ, ପ୍ରଭୁ, କ'ଣ ଏହାର ଅର୍ଥ କି ଦୀପ ଅଧା ଜଳିବା ଆମକୁ ସାବଧାନ କରିବାର ସଂକେତ ଅଟେ? ଭଗବାନ ଶିବ କହିଲେ, ହଁ ଦେବୀ, ଦୀପ ଲିଭିବା କିମ୍ବା ଅଧା ଜଳିବା ଏହା କହିଥାଏ କି ପୂଜାର ବାତାବରଣରେ କିଛି ବାଧା ରହିଛି। ଏହା ଭଗବାନଙ୍କ ବାର୍ତ୍ତା କି ଭକ୍ତ ଆହୁରି ଅଧିକ ଏକାଗ୍ରତାରେ ପ୍ରାର୍ଥନା କରନ୍ତୁ ଓ ନିଜ ମନକୁ ଶୁଦ୍ଧ ରଖନ୍ତୁ। ଏହି କାରଣରୁ ଯେବେ ବି ଦୀପ ଅଧା ଜଳେ, ତେବେ ଏହାକୁ ସାଧାରଣ କଥା ଭାବନ୍ତୁ ନାହିଁ। ଏହାପରେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ଆଉ ଏକ ପ୍ରଶ୍ନ କଲେ, ହେ ପ୍ରଭୁ, ଯଦି ପୂଜାର ଦୀପ ଭାଙ୍ଗିଯାଏ, ଉପଯୋଗ କରିବାର ଯୋଗ୍ୟ ନ ରୁହେ, ତେବେ ଏପରି ଦୀପକୁ କ'ଣ କରିବା ଉଚିତ? କ'ଣ ତାହାରି ଜାଗାରେ ନୂଆ ଦୀପ ଆଣିବା ଉଚିତ ଅଟେ? ଭଗବାନ ଶିବ କହିଲେ, ହେ ଦେବୀ, ଏହି ପ୍ରଶ୍ନ ମଧ୍ୟ ବହୁ ମହତ୍ୱପୂର୍ଣ୍ଣ ଅଟେ। ଯଦି ଦୀପ ଭାଙ୍ଗିଯାଏ କିମ୍ବା ଉପଯୋଗ ଯୋଗ୍ୟ ନ ରୁହେ, ତେବେ ଏହାକୁ ବଦଳାଇବା ଉଚିତ ଅଟେ। ହେ ଦେବୀ, ଭାଙ୍ଗି ଯାଇଥିବା ଦୀପକୁ ଫୋପାଡ଼ିବା ଉଚିତ ନୁହଁ। ଏପରି ଦୀପ ଭଗବାନଙ୍କ ଉର୍ଜାରେ ଭରି ରହିଥାଏ। ତାକୁ ଘରର କୌଣସି ସୁରକ୍ଷିତ ସ୍ଥାନରେ ରଖିଦେବା ଉଚିତ, କାରଣ ସେଥିରେ ସଞ୍ଚିତ ହୋଇ ରହିଥିବା ଦିବ୍ୟତା ଭକ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଥାଏ। ପୁଣି ଦେବୀ ପାର୍ବତୀ ଜିଜ୍ଞାସା ପୂର୍ବକ ପଚାରିଲେ, ହେ ପ୍ରଭୁ, ଯଦି କୌଣସି ଭକ୍ତ ଭୁଲରେ ଏପରି ଦୀପକୁ ଫୋପାଡ଼ି ଦିଏ, ତେବେ କ'ଣ ତାରି ଜୀବନ ଉପରେ କୌଣସି ପ୍ରଭାବ ପଡ଼ିଥାଏ? ଭଗବାନ ଶିବ କହିଲେ, ହେ ଦେବୀ, ଯଦି କୌଣସି ସାଧକ ଭଙ୍ଗା ଦୀପକୁ ସମ୍ମାନ ନ କରି ତ୍ୟାଗ କରିଥାଏ, ତେବେ ଏହା ଦୀପର ଅନାଦାର ହୋଇଥାଏ। ଏହାଦ୍ୱାରା ଈଶ୍ୱରଙ୍କ କୃପା ଦୂର ହୋଇପାରେ। ଏହି କାରଣରୁ ଭଙ୍ଗା ଦୀପକୁ ସମ୍ମାନ ପୂର୍ବକ ରଖିବା ଉଚିତ। ଯଦି ରଖି ନ ପାରିବେ, ତେବେ ଏହାକୁ କୌଣସି ପବିତ୍ର ନଦୀରେ ବିସର୍ଜିତ କରିବା ଆବଶ୍ୟକ ଅଟେ। ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ଆଉ ଏକ ପ୍ରଶ୍ନ କଲେ, ହେ ପ୍ରଭୁ, ଏପରି ଦୀପ କ'ଣ ଭକ୍ତଙ୍କ ଜୀବନରେ ଶୁଭ ଫଳ ଦେଇପାରିବ? ଭଗବାନ ଶିବ କହିଲେ, ଯଦି ସେହି ଦୀପ ଲମ୍ବା ସମୟ ଯାଏ ଭଗବାନଙ୍କ ଆଗରେ ଜଳା ହୋଇଥାଏ, ତେବେ ସେଥିରେ ଈଶ୍ୱରଙ୍କ କୃପା ସ୍ଥିର ହୋଇଯାଇଥାଏ। ସେଥିରେ ଶକ୍ତି ଭରି ରହିଥାଏ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଓ ବାତାବରଣ ପବିତ୍ର ରହିଥାଏ। ମାତା ପାର୍ବତୀ ପୁଣି ଗମ୍ଭୀର ସ୍ୱରରେ ପଚାରିଲେ, ହେ ପ୍ରଭୁ, ଯଦି ଘର କିମ୍ବା ମନ୍ଦିରରେ ଦୀପ ବାରମ୍ବାର ଲିଭିଯାଏ କିମ୍ବା ପୂଜାରେ ବାରମ୍ବାର ବିଘ୍ନ ଆସେ, ତେବେ କ'ଣ ଏହା କେବଳ ନକାରାତ୍ମକ ଶକ୍ତିର ସଙ୍କେତ ଅଟେ, ନା ଏହାର ସମ୍ବନ୍ଧ ଆମରି ନିଜର ଆଚରଣ ସହିତ ରହିଛି? ଭଗବାନ ଶିବ କହିଲେ, ହେ ଦେବୀ, ଏହା ସତ୍ୟ କି ଦୀପ ଲିଭିବା କେବଳ ବାହାର ଶକ୍ତିମାନର ସଙ୍କେତ ହୋଇନଥାଏ, ବଳକି ଏହା ଭକ୍ତଙ୍କ ନିଜ ଜୀବନ ଓ ଆଚରଣର ଦର୍ପଣ ଅଟେ। ଯଦି ଭକ୍ତର ମନ ଅଶୁଦ୍ଧ, ଯଦି ତାରି କର୍ମ ପବିତ୍ର ନୁହଁ, ତେବେ ଦୀପର ପ୍ରକାଶ ସ୍ଥିର ରହିନଥାଏ। ଭଗବାନଙ୍କ କୃପା ସେତେବେଳେ ସ୍ଥିର ରହିଥାଏ ଯେବେ ମନ, ବଚନ ଓ କର୍ମରେ ସାଧକ ଶୁଦ୍ଧ ଆଚରଣ ଆପଣେଇ ନେଇଥାଏ। ଦୀପ କେବଳ ପ୍ରତୀକ ଅଟେ, ଏହା ଈଶ୍ୱରଙ୍କ କୃପାକୁ ଆକର୍ଷିତ କରିଥାଏ। ଯଦି କିଏ ବାରମ୍ବାର ଅନ୍ୟକୁ ଦୁଃଖ ଦେଇଥାଏ, ପାପ କରିଥାଏ ଓ କେବଳ ଦେଖାଇ ହେବା ପାଇଁ ଦୀପ ଜଳାଇଥାନ୍ତି, ତେବେ ସେହି ଦୀପର ଶିଖା କେବେ ସ୍ଥିର ରହିନଥାଏ, ତାହା ବାରମ୍ବାର ଲିଭିଯିବ। ଏହା ଏହି କଥାର ସଙ୍କେତ ହେବ କି ଭକ୍ତଙ୍କ ଆଚରଣ ସୁଧାରିବା ଆବଶ୍ୟକ ଅଟେ। ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ତେବେ ଭକ୍ତଙ୍କୁ କ'ଣ କରିବା ଉଚିତ ଯାହାଦ୍ୱାରା ଦୀପ ସ୍ଥିର ରହିବ ଓ ପୂଜା ବିନା ବିଘ୍ନରେ ପୂର୍ଣ୍ଣ ହେବ? ଭଗବାନ ଶିବ କହିଲେ, ହେ ଦେବୀ, ଭକ୍ତଙ୍କୁ ସଚା ମନରେ ଭଗବାନଙ୍କ ସ୍ମରଣ କରିବା ଆବଶ୍ୟକ ଅଟେ। ଦୀପ ଜଳାଇବା ପୂର୍ବରୁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ କି, ହେ ପ୍ରଭୁ, ମୋରି ପୂଜାରେ କୌଣସି ବିଘ୍ନ ନ ଆସୁ, ମୋରି ମନର ଦୋଷଭାବ ଦୂର ହେଉ ଓ ମୋରି ଜୀବନ ପବିତ୍ର ବନୁ। ଯଦି ଭକ୍ତ ପ୍ରତ୍ୟେକ ଦିନ କିଛି ସମୟ ନାମ ଜପରେ ଲାଗିବେ, ତେବେ ତାରି ଘରର ବାତାବରଣ ଶୁଦ୍ଧ ହୋଇଯିବ, ନକାରାତ୍ମକ ଶକ୍ତି ଦୂର ହେବ ଓ ଦୀପର ଶିଖା ସ୍ଥିର ରହି ବହୁ ସମୟ ଯାଏଁ ଜଳି ଉଠିବ। ଏହି କାରଣରୁ ଯେବେ ବି ଦୀପ ଜଳାଇବେ, ତେବେ ଏହାକୁ କେବଳ ଏକ ପରମ୍ପରା ବୋଲି ଭାବନ୍ତୁ ନାହିଁ, ଏହାକୁ ସାଧନା ଓ ଆତ୍ମା ଶୁଦ୍ଧିର ସାଧନା ମାନନ୍ତୁ। ତେବେ ତୁମକୁ ଈଶ୍ୱରଙ୍କ କୃପା ଓ ଆନନ୍ଦର ଅନୁଭବ ଅବଶ୍ୟ ହେବ। ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ଏହା ଅତ୍ୟନ୍ତ ସରଳ ଓ ଦିବ୍ୟ ଉପାୟ ଅଟେ। ଆପଣ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କଲେ। ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କ ଏହି କଥା ବିଶ୍ୱ ବ୍ରହ୍ମାଣ୍ଡରେ ଅବଶ୍ୟ ଗୁଞ୍ଜି ଉଠିବ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।